ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଓଡ଼ିଆ ଦେଶୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଜହ୍ନି ଆଉ ନଡ଼ିଆ ବୁଟକୁ ନେଇ ଗୋଟେ ୟୁନିକ୍ ରେସିପି ବନେଇ ଦେଖେଇବି, ଯେଉଁଟାକି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଫଟାଫଟ ଆମେ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ମୁଁ ଏଠି ଜହ୍ନି ନେଇଛି। ଜହ୍ନିର ଉପର ଭାଗ ଆଉ ତଳ ଭାଗକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ କାଟି ନେଉଛି। ଏବେ ଜହ୍ନିରୁ ସବୁତକ ଚୋପା ବାହାର କରି ନେଉଛି। ଆପଣମାନେ ମନେ ରଖନ୍ତୁ, ଜହ୍ନି କିଣିଲା ବେଳେ ସବୁବେଳେ ଆପଣ କହଳିଆ ଜହ୍ନି କିଣିବେ, ଯେମିତି ଜହ୍ନି ଆମର ଟାଣୁଆ ହେଇନଥିବ। ଟାଣୁଆ ହେଇଥିଲେ ଆମର ଜହ୍ନି ଭିତରେ ଗୋଟେ ଜାଲି ହେଇଯାଇଥାଏ, ଖାଇବା ପାଇଁ ଜମା ବି ଟେଷ୍ଟ ଲାଗିନଥାଏ। ଦେଖନ୍ତୁ, ଏଠି ମୁଁ ଦୁଇଟି ଜହ୍ନିକୁ ପରିଷ୍କାର କରି କାଟି ନେଇଛି। ଏବେ ଜହ୍ନିକୁ ମୁଁ ଚାରି ଫାଳ କରିନେବି। ଦେଖନ୍ତୁ, ଆପଣ ଜହ୍ନିକୁ ଏମିତି ଚାରି ଫାଳ ବଡ଼ ବଡ଼ ପିସ୍ କରିବେ, ତାହେଲେ ଯାଇ ଆମ ଜହ୍ନିଟି ତରକାରୀରେ ପୁରା ମିଶିବନି, ଗୋଟା ଗୋଟା ହେଇ ରହିବ। ଦେଖନ୍ତୁ, ମୁଁ ସବୁ ଜହ୍ନିକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସ୍ ଉପରେ ପ୍ୟାନ୍ ବସାଇ ପ୍ୟାନ୍ଟିକୁ ଗରମ କରିନେଇଛି। ଏବେ ସେଥିରେ 1ରୁ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଆମର ଗରମ ହେଲାଣି। ଏବେ ସେଥିରେ ଅଧା ଚାମଚ ଜିରା ପକାଇ ନେଉଛି। ଜିରା ଆମର ଟିକେ ଫୁଟିଲାଣି। ଏବେ ଦୁଇଟି ତେଜପତ୍ର ପକାଇ ନେଉଛି, 2 ଖଣ୍ଡ ଡାଲଚିନି ଆଉ ଦୁଇଟି ଗୁଜୁରାତି ପକାଇ ନେଉଛି। ମସଲା ଆମର ଟିକେ ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ କଟା ପିଆଜ ଦେଇଦେଉଛି, 8-10 କୋଲା ରସୁଣ ଦେଇଦେଉଛି, ହାଫ୍ ଇଞ୍ଚର ଅଦାକୁ ମୁଁ କାଟି ନେଇଥିଲି, ସେ ଅଦା କଟା ବି ଦେଇଦେଉଛି। ଏବେ ଦେଖନ୍ତୁ, ଫାଳେ ନଡ଼ିଆକୁ ମୁଁ କାଟି ନେଇଛି, ସେ ନଡ଼ିଆ କଟାକୁ ବି ପକାଇ ନେଉଛି। ଗୋଟେ ଟମାଟୋ କାଟି ନେଇ ସେ ଟମାଟୋ କଟା ପକାଇ ନେଉଛି। ଏବେ ସବୁ ମସଲାକୁ ଟିକେ ହାଲକା ଭାଜି ନେବି। ଏଇ ମସଲାକୁ ଆମେ ବେଶୀ ହାର୍ଡ଼ କରି ଭାଜିବାନି, ଜଷ୍ଟ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ମସଲା ଆମର ହାଲକା ଭାଜି ଯାଇଛି। ଏବେ ସବୁ ମସଲାକୁ ଗୋଟେ ପ୍ଲେଟକୁ ବାହାର କରି ନେଉଛି। ଏଇ ମସଲାକୁ ପ୍ଲେଟକୁ ବାହାର କରିସାରିଲା ପରେ ତାକୁ ଥଣ୍ଡା କରି ତାର ଗୋଟେ ପେଷ୍ଟ ବନେଇ ନେବି। ଏବେ ସେଇ ପ୍ୟାନ୍ରେ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲାଣି, ସେଥିରେ ଅଧ ଚାମଚ ପଞ୍ଚଫୁଟଣ ପକାଇ ନେଉଛି। ଗୋଟେ ପିଆଜକୁ ମୁଁ କାଟି ନେଇଛି, ସେ ପିଆଜ କଟା ବି ପକାଇ ନେଉଛି। ଏବେ ପିଆଜକୁ ଟିକେ ତେଲ ସହିତ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବି। ପିଆଜ ଆମର ଭଲ ଭାବେ ଭାଜି ଯାଇଛି। ଏବେ ପୂର୍ବରୁ ବନେଇ ରଖିଥିବା ମସଲା ପେଷ୍ଟଟିକୁ ଏ ପିଆଜରେ ଦେଇଦେଉଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଅଧା ଚାମଚ ଲୁଣ ପକାଇ ନେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇ ନେଉଛି। ସବୁ ମସଲା ପକାଇ ସାରିଛି। ଏବେ ସବୁ ମସଲାକୁ ଭଲ ଭାବେ ମିକ୍ସ କରି ମସଲାଟିକୁ ଭଲ ଭାବେ କଷି ନେବି। ଏବେ ଦେଖନ୍ତୁ, ମସଲାଟି ଆମର କଷୁ ହେଇ ମସଲାର ସାଇଡ଼ରୁ ତେଲ ଛାଡ଼ିଗଲାଣି। ମସଲାଟି ବହୁତ ବଢ଼ିଆ ବାସ୍ନା ବାହାରୁଛି। ଏଇ ଟାଇମ୍ରେ ମୁଁ ବୁଟକୁ 2 ଘଣ୍ଟା ଭିଜେଇ ନେଇଥିଲି, ସେ ଭିଜା ବୁଟକୁ ମୁଁ ପକାଇ ନେଉଛି। ଏବେ ବୁଟକୁ ବି ମସଲା ସହିତ ଭଲ ଭାବେ କଷି ନେବି। ଦେଖନ୍ତୁ, ବୁଟ ଡାଲି ଆମର ମସଲା ସହିତ କଷି ହେଇଗଲାଣି। ଏଇ ଟାଇମ୍ରେ ଗୋଟେ ଆଳୁ ମୁଁ କାଟି ନେଇଛି, ସେ କଟା ଆଳୁ ପକାଇ ନେଉଛି। ଏବେ ଆଳୁକୁ ବି ମୁଁ ବୁଟ ଡାଲି ସହିତ 5 ମିନିଟ୍ ପାଇଁ ଭଲ ଭାବେ କଷି ନେଉଛି। 5 ମିନିଟ୍ କଷିବା ପରେ ଦେଖନ୍ତୁ, ବୁଟ ଡାଲି ଆଳୁ ଆମର କଷି ଯାଇଛି। ଏବେ ସେଥିରେ ଗୋଟେ ଗିନା ପାଣି ଆଡ଼୍ କରି ନେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିନେବି। ଆଳୁ ବୁଟ ଡାଲି ଆମର ଟିକେ ଭଲ ଭାବେ ସିଝିବା ପାଇଁ ତାକୁ 10 ମିନିଟ୍ ପାଇଁ ଗୋଟେ ଘୋଡ଼ଣୀ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବି। 10 ମିନିଟ୍ ପରେ ଦେଖନ୍ତୁ, ଆଳୁ ବୁଟ ଡାଲି ଆମର କେତେ ବଢ଼ିଆ ଭାବେ ସିଝି ଯାଇଛି। ଏଇ ଟାଇମ୍ରେ କାଟିକି ରଖିଥିବା ଜହ୍ନିକୁ ମୁଁ ପକାଇ ନେଉଛି। ଏବେ ଜହ୍ନିକୁ ବୁଟ ଡାଲି ଆଉ ଆଳୁ ସହିତ ଭଲ ଭାବେ ମିକ୍ସ କରି ନେଉଛି। ଜହ୍ନିକୁ ଆପଣ ସବୁବେଳେ ଏମିତି ବଡ଼ ବଡ଼ ପିସ୍ କରି କାଟନ୍ତୁ। ଆପଣ ଯଦି ଛୋଟ ଛୋଟ ପିସ୍ କରି କାଟିବେ, ତାହେଲେ ଜହ୍ନିଟି ଆପଣଙ୍କର ତରକାରୀ ପୁରା ମିଳେଇଯିବ। ଏମିତି ବଡ଼ ବଡ଼ ପିସ୍ କରି କାଟିଲେ ଜହ୍ନିଟି ଗୋଟା ଗୋଟା ହୋଇ ରହିବ, ଖାଇଲେ ବହୁତ ଟେଷ୍ଟ ଲାଗିବ। ଜହ୍ନିକୁ ଏମିତି ଡାଲି ସହିତ 2 ମିନିଟ୍ କଷି ନେବି। ଜହ୍ନିକୁ ଏମିତି ଡାଲି ସହିତ 2 ମିନିଟ୍ କଷି ସାରିଲା ପରେ ଜହ୍ନି ଟିକେ ସିଝିବା ପାଇଁ ତାକୁ ଘୋଡ଼ଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ି ଦେଉଛି। 5 ମିନିଟ୍ ପରେ ଦେଖନ୍ତୁ, ଜହ୍ନି ଆମର ଟିକେ ସିଝି ଆସିଲାଣି। ଜହ୍ନିରୁ କେମିତି ପାଣି ବାହାରୁଛି। ମୁଁ ଏଠି ଜମା ବି ପାଣି ୟୁଜ୍ କରିନଥିଲି, କାରଣ ଜହ୍ନିରୁ ଆମର ସେମିତିରେ ବି ପାଣି ବାହାରିଥାଏ। ଦେଖନ୍ତୁ, ତରକାରୀରେ ଆମର ଜହ୍ନିରୁ ସବୁ ତକ ପାଣି ବାହାରି ତରକାରୀ ଟିକେ କେମିତି ପତଳା ହେଇଯାଇଛି। ଏବେ ତରକାରୀକୁ ଭଲ ଭାବେ ଟିକେ କଷି ନେବି। କିଛି ସମୟ କଷିଲା ପରେ ଦେଖନ୍ତୁ, ତରକାରୀରୁ ଆମର ସବୁ ପାଣି ଶୁଖିଯାଇଛି। ତରକାରୀଟି ଆମର ପୁରା ଭଲ ଭାବେ କଷି ହେଇଯାଇଛି। ଜହ୍ନି ଆଉ ଆଳୁ ବୁଟ ସବୁ ସିଝିଗଲାଣି। ଏଇ ଟାଇମ୍ରେ କିଛି ଧଣିଆ ପତ୍ର ମୁଁ ଆଡ଼୍ କରି ନେଉଛି।
ଏବେ ଦେଖନ୍ତୁ, ସୁପର ଟେଷ୍ଟି ଜହ୍ନି ନଡ଼ିଆ ବୁଟର ତରକାରୀଟି ଆମର ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି କେମିତି ଲାଗୁଛି, ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଯଦି ରେସିପିଟି ପସନ୍ଦ ଆସିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ପୁଣି ଗୋଟେ ନୂଆ ରେସିପି ସହିତ ଆସିବି, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।